ଅମାନବୀୟ ନୃଶଂସ ସାଜିଲା ଜନ୍ମ କଲା ପୁଅ। 80 ବର୍ଷିୟା ବିଧବା ମାକୁ ପିଟି ପିଟି ଘରୁ ବାହାର କଲା। ଖାଲି ପିଟି ନାହିଁ, ମୁଣ୍ଡକୁ ଶକ୍ତ ଆଘାତ ଦେଇଥିବାରୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଏବେ ରାସ୍ତା କଡ଼ରେ ପଡ଼ିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ଖଣ୍ଡରାବଳି ଗ୍ରାମରେ। ଗ୍ରାମର ବିଧବା 80 ବର୍ଷୀୟ ବୃଦ୍ଧା କାନ୍ତା ବିଷୋୟୀ ଏବେ ପରିଣତ ବୟସରେ ପରିବାର ପାଇଁ ବୋଝ ପାଲଟିଛି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ପୁଅ ଜନ୍ମ ଦେଇଥିଲା, ସେହି ପୁଅ ଏବେ ପାଲଟିଛି ସୈତାନ। ଘରେ ମାଡ଼ ମାରି ଘରୁ ବାହାର କରିଦେଇଛି। ଫଳରେ ରାସ୍ତା କଡ଼ରେ ଏବେ ବୃଦ୍ଧା ମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। ଗ୍ରାମର କିଛି ଲୋକ ଦେଖିବା ପରେ ତାଙ୍କୁ କିଛି ଖାଇବାକୁ ଦେଇଛନ୍ତି। ବୃଦ୍ଧା ଜଣକ ଗୋଟିଏ ପୁଅ, 5ଟି ଝିଅ ରହିଛନ୍ତି। ଝିଅମାନେ ବାହା ହୋଇ ଯାଇ ଯିବା ପରେ ପୁଅ କାଳିଆ ବିଷୋୟୀ ଚାକିରିଆ। ହେଲେ ମାର ମମତାକୁ କୁଠାରଘାତ କରି ମାଡ଼ ମାରି ଘରୁ ତଡ଼ି ଦେଇଛି।
ବାଡ଼େଇଲା କୋଉ?
ମା, କ'ଣ ନାଁ କହିଲ? ତମ ନାଁ କ'ଣ?
ମୋ ନାଁ କାହାନ୍ତା।
କ'ଣ ହେଇଛି ମା? ଏ ସବୁ ରକ୍ତ ସବୁ ବାହାରିଛି, କ'ଣ ସବୁ କେମିତି ସବୁ ମାଡ଼ ହେଇଛି?
ପୁଅ ବାଡ଼େଇଛି।
କ'ଣ ପାଇଁ?
ଏମିତି ଅବଜବ ଘରେ ପାଇଟି ଜାଣିନୁ, ପଇସା ଥିବା ଲୋକ ଟିକେ ଗରବ ନା।
ପୁଅ କ'ଣ କରୁଛନ୍ତି ମା?
ଏ ଭଞ୍ଜନରେ କେଉଁ ପାଇଟି କରୁଛି।
ଇଏ କେବେଠୁ ଏମିତି ବାଡ଼ା ପିଟା କରୁଛନ୍ତି?
ଏ ବର୍ଷ ହେଲା ହେଲାଣି, ବର୍ଷଟା ହବନି କି ବୋଉ?
ପୋଲିସକି ଜଣେଇଥିଲ?
ହଁ ମା।
ପୋଲିସକି ଜଣେଇଛ?
ହଁ।
କ'ଣ କହିଲେ ପୋଲିସ?
କେଉଁ କହିଲେ ମୁଁ ଜାଣୁଛି ବୋଉ।
କେବେଠୁ ବାଡ଼େଇଲାଣି ପୁଅ?
ପୁଅ 10 ବର୍ଷ ହେଲା ବାହାରିଲାଣି।
କେମିତି ବାଡ଼ଉଛି?
ଆଁ?
କେମିତି ବାଡ଼ଉଛି କେମିତି?
କେମିତି ବାଡ଼ଉଛି କେମିତି କହିବି?
କାହିଁରେ ବାଡ଼ଉଛି? କୋଉଥିରେ ବାଡ଼ଉଛି କିଛି?
ଖାଲି ଏମିତି ମାରୁଛି, ଏଇ ଆଙ୍ଗୁଠି ଯୋଡ଼ାକରା ମାରି ସବୁ ଦାନ୍ତ ଝାଡ଼ି ଦେଲାଣି।
ହଁ।
ଏସବୁ ରକ୍ତ ଯୋଉ ବାହାରିଛି ସବୁ କେମିତି କାଲି?
ଏଇଠି କାଲି କାହିଁରେ ବାଡ଼େଇ ଦେଇଛି।
ତାହେଲେ ସକାଳୁ ଖାଇନ?
କେଉଁ ଖାଇବି?
ତାହେଲେ ଘରକୁ ଏ ବର୍ତ୍ତମାନ ନଉନି ପୁଅ, ବୋଉ ହେଲେ ନଉନି?
ନାଇଁ, ବହୁତ।
ଗଲେ କ'ଣ କହୁଛନ୍ତି?
ଆଁ?
ଘରକୁ ଗଲେ କ'ଣ କହୁଛନ୍ତି?
ଗାଳି ପଡ଼ା କରୁଛି, ଆଉ କଣ କରିବ?
ବୋଉ ହେଲେ କିଛି କହୁନି?
ନାଇଁ, ବହୁତ ମନ୍ତ୍ରୀ ଆଉ।
ହେଲେ ମା, ଏବେ ରାତିରେ କୋଉଠି ଥିଲ? ମଶାଣି ପାଖରେ ଥିଲ?
ନାଇଁ, ଘରେ ଏକା ଥିଲି।
କୋଉଠି?
ଆମ ଘରେ, ନିଜ ଘରେ।
ସକାଳେ ଏବେ କୋଉଠି ଥିଲୁ ଲୋ ମା?
ସକାଳୁ ସେ ରୋଡ଼ ତଳେ ଥିଲି।
ରୋଡ଼ ତଳେ ଥିଲୁ?
ହଁ, ବଇଥିଲି।
ବଇଥିଲୁ?
ହଁ।
ଏବେ ଆଉ ଘରକୁ ବୋଉ ପୁଅ ଡାକୁନାହାନ୍ତି? ନାତି ନାତୁଣୀ ଡାକୁନାହାନ୍ତି?
ନାଇଁ।
କ'ଣ ଖାଇଲଣି କ'ଣ?
କିଛି ଖାଇନି। ଏ ତା ବେଶୀ ପୁଡ଼ା ଆଣିଦେଲା, ସିଏ ଖାଇଛି।
ହେଲେ କୋଉ ପୁଅ ବାଡ଼ଉଛି?
ଗୋଟିଏ ତ ପୁଅ ଆଉ।
ନାଇଁ କଣ?
ତା ନାଁ କାଳିଆ।
କଣ ପାଇଁ ବାଡ଼େଇଲା?
କେଉଁ ପାଇଁ ତାକୁ ଏକା ଜଣାରେ ପୁଅ କିଏ।
କେତୁଟା ଝିଅ କେତୁଟା?
ଝିଅ ଗୋଟିଏ।
ପୁଅ ଗୋଟେ?
ଝିଅ ଗୋଟିଏ ତାର।
ତମ ଝିଅ କେତୁଟା?
ମୋର ଝିଅ 5ଟା।
5ଟା। ପୁଅ କେତୁଟା ତମର?
ଗୋଟିଏ।
ଗୋଟିଏ?
ହଁ।
ଝିଅ ନେଲେ ଆଉ ଆଉନାହାନ୍ତି କି ମା?
ନାଇଁ।
ଝିଅ ନାଇଲେ ହବନି? ଝିଅ ପାଖକୁ ଗଲେ ହବନି?
ନାଇଁ, କ ଝିଅ ନଉନି।
ନଉନି?
ନାଇଁ।
ଝିଅ ଆଇଲେ ଭାଇକି ବୁଝଉନାହାନ୍ତି?
ହଁ, ବୁଝୁଣା ସିଏ ଦଉନି ନା।
ଆଜ୍ଞା, ପରିଚୟ?
ଆଜ୍ଞା, ଟୁଟୁ ବିଶି, ଖଣ୍ଡରାଳି।
ଆଜ୍ଞା, ଯୋଉ ବୃଦ୍ଧା ମହିଳା ଅଛନ୍ତି, ତାଙ୍କର ଏ ଯୋଉ ରକ୍ତାକ୍ତ ଅବସ୍ଥା ରହିଛି, କ'ଣ ସବୁ କାରଣ?
ଆଜ୍ଞା, ଆଜ୍ଞା, ସକାଳେ ତ ଆମେ ଜାଣି, ରାତିରେ ବାଡ଼ାବାଡ଼ି କରିଥିଲା ଶୁଣିଥିଲୁ। ସକାଳେ ଚାଲି ଯାଇ ସେ ମଶାଣି ଆଗରେ ଶୋଇକି ଥିଲା। 12ଟା ଘଣ୍ଟ ବନ୍ଦ ଥିଲା। ଘଣ୍ଟ ବେଳକୁ ପିଲା ଦୁଇଟା ଯେତେବେଳେ ସାହସୀ ମରିଯିବ ବୋଲି ଟାଣି ବସେଇଛନ୍ତି। ବସେଇଲା ପରେ ରାତିରେ ତା ମାରିକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି ପୁଅ। ଫଟେଇଲା ପରେ ସେ ଥରେ ଯିଏ ତାକୁ ଟେକା ଥା କରିବ କହିବ ବୋଲି ତାକୁ ବି ଗାଳି ପ୍ରହାର କରିବ ତାକୁ। ତା ପୁଅ କାଳିଆ ବିଶି, ସେ ଯେ ତା ମାଆକୁ କିଏ କ'ଣ କଲେ, ତା ମାଆକୁ ଯେତିକି ମନ କ'ଣ କଲେ ସେ ଗାଳି ପ୍ରହାର କରିବ। ମୋ ମାଆକୁ କାଣି ଏମିତି କହିଲୁ, କାଣି ଟେକିଲୁ, କାଣି ପାଣି ଦେଲୁ, କାଣି ପଣା ଦେଲୁ ବୋଲି ଆହୁରି ଗାଳି କରିବ।
ଆଜ୍ଞା, କେତେ ବର୍ଷ ହେଲା ଏମିତି?
ଆଜ୍ଞା, 80 ବର୍ଷ ହେବ ଆକୁ ବୟସ। ଏବେ ପ୍ରାୟ ଗୋଟେ 5-7 ବର୍ଷ ତାକୁ ଏମିତି ବାଡ଼ାପିଟା କରୁଛି।
ଇଏ ଏ ବିଷୟରେ କିଛି ପୋଲିସ କି କିଛି?
ପୋଲିସ କେସ୍ ଦେଇଥିଲା, ଯେ ନିଜେ ଯାଇକରି କେସ୍ ଦେଇଥିଲା। କେସ୍ ଦେଲା ପରେ ଆଉ ଥରେ ଘରେ ବାଡ଼ାବାଡ଼ି କରିକିରି କେସ୍ ଉଠା କରି ନିଜେ ଯାଇ ସେ କେସ୍ ଉଠେଇକି ଆଇଛି।
ଏ କେଉଁ ନଜରରେ ଦେଖୁଛନ୍ତି ଗୋଟେ ମା ପ୍ରତି ପୁଅଙ୍କର ଯେଉଁ ଏଭଳିଆ ଆଚରଣ?
ଏଇଟା ତ ଏଇଟା ତ ଆଜ୍ଞା ପୁରା ହୀନମାନର ଇଏ, ଏର ପୁଅ ବୋଲି କହିବା କଥା ନୁହେଁ।
କେଉଁ ଭଳିଆ ଦେଖୁଛନ୍ତି?
ଏଇ ମା, ନିଜ ମା ଜନ୍ମ କରିବା ମାଆକୁ ଏମିତି ପିଟାପିଟି ବାଡ଼ାବାଡ଼ି କରି ପଦାରୁ ଘରୁ ଝିକି କାଢ଼ିବାଟା, ଏଇଟା ତ ଆଜ୍ଞା ଠିକ୍ ନୁହେଁ।
ଆଜ୍ଞା ଦେଖନ୍ତୁ, ତାଙ୍କ ପରିବାରରେ ଆହୁରି କିଛି ଝିଅ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ତାଙ୍କୁ
ତାଙ୍କର ପାଞ୍ଚଟା ଝିଅ, ପାଞ୍ଚଟା ଝିଅ ବି କେଉଁ ଝିଅକୁ ବି ଘରେ ପୁରଉନି, ବାଡ଼ାବାଡ଼ି କରୁଛି। ଯେଉଁ ଝିଅ ଆସିବ, ଗୋଟେ ଭଉଣୀକିଆ ଭଲ ପାଉଛି, ଆଉ ଭଉଣୀ ଯାଉ ବାଡ଼ାପିଟା କରିକି ଘର ତଡ଼ ବାଡ଼ ଲଗେଇ ଦେଉନି। ଆଉ ତାର ତା ନାଁରେ ଥିବା ଜାଗା ପଟ୍ଟା ଗଣ୍ଡିକ ଆଜ୍ଞା ତା ସ୍ତ୍ରୀ ନାଁକୁ, ତା ନାଁକୁ ସବୁ ନେଇଗଲାଣି, କିଣିଲା ଭଳିଆ କରି ତାଠୁ କିରିୟ ପାଇକିରି ସମ୍ପତ୍ତି ସବୁ ତା ନାଁରେ କରିଦେଲାଣି।
ତା ଜାଗ୍ରତ ଆଜ୍ଞା ଦେଖନ୍ତୁ, ଇଏ ଯେଉଁ କେତେ ଦିନର ସଂଘର୍ଷ ଏ ଗାଁରେ ଯେଉଁ ଇଏ ମହିଳା ଜଣକ ଭୋଗୁଛନ୍ତି?
ପ୍ରାୟ 5 ବର୍ଷ 4 ବର୍ଷ ହେଲା ଭୋଗୁଛି।
କ'ଣ ଆଜ୍ଞା ବର୍ତ୍ତମାନ ଏମିତିକା ଇଏ ପାଇଁ କ'ଣ ଦଣ୍ଡ ଚାହୁଁଛନ୍ତି ଆଉ ପ୍ରଶାସନ?
ଏଇଟାକୁ ଆଜ୍ଞା ଆକୁ ଉପଯୁକ୍ତ ଦଣ୍ଡ ମିଳିବା କଥା, ମାଆକୁ ଯିଏ ଏମିତି ହଇରାଣ କରୁଛି।
ଏ କୋଉଠି କୋଉଠି ମାଡ଼ ମଧ୍ୟ ହେଇଛି?
ଆଜ୍ଞା ମୁଣ୍ଡଟା ଫାଟିଛି, ଆଖି ପତା ଫାଟିଛି, କହୁଣୀ ଡେଣାଟା ଫାଟିଛି।